ରାଜ୍ୟର 500 ଆଦିବାସୀ ଗାଁର ଉନ୍ନତି କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା ପରେ ଆକ୍ସନ ମୋଡ୍ରେ ପଞ୍ଚାୟତିରାଜ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ। ରୋଡ଼ ମ୍ୟାପ୍ ପ୍ରସ୍ତୁତ କଲା ବିଭାଗ। ଯେଉଁ ଗାଁଗୁଡ଼ିକରେ 80ରୁ 90% ଆଦିବାସୀ ରହୁଛନ୍ତି, ସେସବୁ ଗାଁକୁ ଚିହ୍ନଟ କରାଯାଇ ଖୁବ୍ ଶୀଘ୍ର କାମ ଆରମ୍ଭ ପାଇଁ ଯୋଜନା କରୁଛି ବିଭାଗ। ଆଦିବାସୀ ଗାଁଗୁଡ଼ିକର ପରମ୍ପରା ଏବଂ ସଂସ୍କୃତି ବଜାୟ ରଖିବା ପାଇଁ ସରକାର ପ୍ରାଥମିକତା ଦେବେ। ରାସ୍ତା, ପାନୀୟ ଜଳ, କୃଷି, ପଶୁପାଳନ, ଜଳସେଚନ, ଜଙ୍ଗଲଜାତ ଦ୍ରବ୍ୟର ବିକ୍ରି, ଯୁବକମାନଙ୍କୁ ବିଭିନ୍ନ ଯୋଜନାରେ ସମ୍ପୃକ୍ତି, ମାତୃଶକ୍ତିକୁ ଅଧିକ ପ୍ରୋତ୍ସାହନ ଦେଇ ଟ୍ରେନିଂର ବ୍ୟବସ୍ଥା କରାଯିବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଲାଗୁ କରି 2 ବର୍ଷ ମଧ୍ୟରେ 500 ଆଦିବାସୀ ଗାଁକୁ ବିକଶିତ କରାଯିବ ବୋଲି କହିଲେ ବିଭାଗୀୟ ମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 500 ଗାଁକୁ ବିକଶିତ କରାଯିବ, ପରେ ଆହୁରି ଅଧିକ ଗାଁକୁ ବିକଶିତ କରାଯିବ।
ସୋ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କନସେପ୍ଟ ଅଛି, ସେ କନସେପ୍ଟରେ ଆମେ ଦେଖିବା, ଆଦିବାସୀ ଯେଉଁ ଗାଁ ଅଛି, ସେ ଗାଁର ତାଙ୍କର ପ୍ରଥମତଃ ହେଉଛି ଆଦିବାସୀମାନଙ୍କର ପରମ୍ପରା ସଂସ୍କୃତିକୁ ବଜାୟ ରଖିବା, ରାସ୍ତା, ପାନୀୟ ଜଳ, ତାଙ୍କର ଇରିଗେସନ୍, ତାଙ୍କର ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି, ଯୁବକମାନଙ୍କୁ ବିଭିନ୍ନ ଯୋଜନାରେ ସମ୍ପୃକ୍ତ କରିବା, ମାତୃଶକ୍ତିକୁ ଅଧିକ ପ୍ରୋତ୍ସାହନ ଦେଇ ଟ୍ରେନିଂର ବ୍ୟବସ୍ଥା କରିବା ଏବଂ ତାଙ୍କର କଲଚରକୁ ଠିକ୍ ଆଧାରରେ ସମ୍ପାଦନ କରିବା। ମାନେ ବିଭିନ୍ନ ଯେଉଁ ଗରିବ କଲ୍ୟାଣକାରୀ ଯୋଜନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଯେ ଦୂରଦୃଷ୍ଟି ଅଛି, ଗାଁର ବିକାଶରେ ଓଡ଼ିଶାର ବିକାଶ ହେବ, ବିକଶିତ ଗାଁ ବିକଶିତ ଓଡ଼ିଶା।